କାଲି ସିବିଆଇ ତଦନ୍ତ କଲେ, ସେ ମୋହନ ସରକାରଙ୍କୁ ଦେଖା କଲେ, ମୋହନ ମାଝୀଙ୍କୁ ଦେଖା କଲେ, କ'ଣ କହିବେ ସାର୍?
ମୋହନ ମାଝୀ ସରକାର ଡିସାଇଡ୍ କରିବେ।
ଆପଣ କହିଥିଲେ ମୁଁ ନିଶ୍ଚିତ ମୁଁ କହିବି।
ମୁଁ ଦାବି କରିବି ମୋହନ ମାଝୀ ସରକାରକୁ ଯେ ସିବିଆଇ ତଦନ୍ତ କରାଯାଉ, ଆଉ ତାଙ୍କର ଉପରେ ଯେଉଁ ଚାପ ସୃଷ୍ଟି କରିବା କଥା କରିବି, କିନ୍ତୁ ନିଷ୍ପତ୍ତି ତ ମୋହନ ମାଝୀ ସରକାର ହିଁ ନେବେ।
ଆପଣ ଯୋଉ ସେ ପୂର୍ବ ସରକାର ଉପରେ ଭରସା କରିପାରୁନଥିଲେ, କିନ୍ତୁ ମୋହନ ସରକାରଙ୍କ ଉପରେ ଆପଣଙ୍କ ପ୍ରତିକ୍ରିୟା ପରେ ଭରସା କରିଛନ୍ତି।
ମୁଁ ତ କହିଛି ନା, ମୁଁ ତ କହିସାରିଛି ନା, ମୁଁ ତ କାଲି ସେମାନେ ଆସିକରି ଭେଟିଛନ୍ତି ଏବଂ ଲିଖିତ ଭାବରେ ଦେଇଛନ୍ତି। ମୁଁ ଏପର୍ଯ୍ୟନ୍ତ ମୋହନ ମାଝୀକୁ ଭେଟି ନାହିଁ, ଭେଟିବି ଆଜି, ତା ଉପରେ ଚାପ ସୃଷ୍ଟି କରିବି।
ପରିବାର ଯେଉଁ ଦାୟିତ୍ୱବୋଧ ଥିଲା, ଲାଗୁଛି କେମିତି ଗୋଟେ ସର୍ବସାଧାରଣ ଗୋଟେ ମାହୋଲ ସୃଷ୍ଟି ହେଉଛି ଯେ ଜୟ ନାରାୟଣ ମିଶ୍ର ଆରମ୍ଭରୁ ଯେଉଁ କଥାଟା କହୁଥିଲେ, ପରିବାର ତାକୁ ବୁଝିବାକୁ ଏତେ ବର୍ଷ କେମିତି ଲାଗିଗଲା?
ଆଜ୍ଞା 2 ବର୍ଷ ହଁ, କିଏ ଜାଣେ କେମିତି ଲାଗିଗଲା ତାଙ୍କୁ। ଏଇ ଯେଉଁ 2 ବର୍ଷ ପରେ ତାଙ୍କର ଜ୍ଞାନର ଅଦ୍ଭୁଦୟ ହେଲା, ଆଉ ସେ ମୁଁ ବୁଝୁଛି ତାର ଫର୍ମାଲିଟିସ୍ କ'ଣ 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 ହେଇପାରେ, ଆଉ ସିବିଆଇ ତଦନ୍ତ ଯେମିତି ହେବ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିବି।
ମନ୍ତ୍ରୀ ସେପଟେ ବି କହିସାରିଲେଣି ଯେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ସାର୍, କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ତ ଯୋଉ
ତଦନ୍ତ ରିପୋର୍ଟ ଆସିଲା ପରେ ତ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଆପଣ କହୁଥିଲେ ଯେପରି ଭାବରେ ମାଇନ୍ସ ସେକ୍ଟର କୁହନ୍ତୁ, ଇଏ ତାଙ୍କ ପାଇଁ।
ମାଇନ୍ ସେକ୍ଟର କି ଟ୍ରାନ୍ସପୋର୍ଟିଂ ହଉ କି କୋଇଲା ଟ୍ରାନ୍ସପୋର୍ଟିଂ ହଉ କି ପଲିଟିକାଲ ହଉ, ଯେଉଁ କାରଣର ବି ହଉ, ହତ୍ୟାଟା ହତ୍ୟା, ଯିଏ ବି ହତ୍ୟା କରାଯାଇଛି, ଯେଉଁମାନେ ବି ଷଡ଼ଯନ୍ତ୍ରରେ ଥିଲେ ସବୁକୁ ଧରାଯିବ।